ୟୁକ୍ତି ଅର୍ଡ଼ର ଦେବ ଆଜି। ଆଜି ୟୁକ୍ତି ଅର୍ଡ଼ର ଦେବ। ମାନେ ବଢ଼ିଆ ଜାଗା ଅଛନ୍ତି, ଆରେ ପାର୍କ ଟାଇପ୍ର ହେଇଛି, ଦେଖୁଛ ନା?
ଆଣ୍ଟି ଥିଲେ କରିକି ଦେଇଥାନ୍ତେ।
ଏଇଟା ଥିଲା ତମମାନଙ୍କ ପାଇଁ ସରପ୍ରାଇଜ୍।
ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି ଆମର ଆନିଭର୍ସରୀ, ତ ସେଥିପାଇଁ ଆମେ ବାହାରିଛୁ ମନ୍ଦିର। ପ୍ରଥମେ ମନ୍ଦିରରୁ ଯାଇକି ଆସିଲା
ତୁ ଆମକୁ ଆନିଭର୍ସରୀ କହିନି ତ, ହାପି ଆନିଭର୍ସରୀ। ଆଜି ହେଉଛି ଆମର ଦ୍ୱିତୀୟ ଆନିଭର୍ସରୀ।
Second anniversary।
ପ୍ରଥମ ଆନିଭର୍ସରୀ ଆମେ ଗାଁରେ ଥିଲୁ, ବହୁତ ମସ୍ତି ହେଇଥିଲା।
ମାନେ ଫାଷ୍ଟ ଆନିଭର୍ସରୀ ମୁଁ କେବେ ବି ଭୁଲି ପାରିବିନି। ଆମ ଘରେ ହେଇଥିଲା ଆଉ ସେଇଠି ସମସ୍ତେ ପୁରା ବହୁତ ଏନ୍ଜୟ କରିଥିଲୁ।
ଆଉ ତାର ଭିଡ଼ିଓ ବି ଯେଉଁମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। ତା ପୂର୍ବରୁ ଥିଲା ଆପଣ ସମୁଦି ସମୁଦିଆନୀଙ୍କ ବେଲୁନ ଖେଳ।
Description link ଦିଆହବ। ବେଲୁନ ଖେଳ।
ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ।
ସେଇଟା ବହୁତ ମଜାଦାର ହେଇଛି।
ବହୁତ ମଜା ହେଇଥିଲା। ଆଜି ତ କିଛି ପ୍ଲାନିଂ ହେଇନି, ଆଉ ଭିଡ଼ିଓରେ ବନେଇ ଦେଖିବା ଆଗକୁ କ'ଣ ହଉଛି।
ଆଉ କଣ ହଉଛି। କିନ୍ତୁ ପ୍ଲାନିଂ ପୁରା ରାତି ପର୍ଯ୍ୟନ୍ତ ଅଛି ପ୍ଲାନିଂ।
ଏବେ ଜଷ୍ଟ ଆମେ ମନ୍ଦିର ବାହାରିଛୁ। ଟାଇମ୍ 10ଟା ହେଇଗଲାଣି, ଆମେ ଏବେ ମନ୍ଦିର ଯାଉଛୁ।
ଆଉ ୟୁକ୍ତିକୁ ଛାଡ଼ିକି ଯିବୁ, କାରଣ ତାର ବର୍ଷରେ ହେଇନି, ସେ ମନ୍ଦିରକୁ ଯିବନି।
ଯିବନି।
ତ ଆମେ ଯାଇକି ଜଲ୍ଦି ଆସିଲେ ସେ ଏଥର ଆସିବ ଆଉ ୟୁକ୍ତି ମନ ଦୁଃଖ କରନା।
ଓକେ ଦିଅ ମନ ଦୁଃଖ କରିବୁ ନା, ଆମେ ଯାଉଛୁ ମନ୍ଦିରକୁ।
ତାପରେ ୟୁକ୍ତିର କାଲି ବର୍ଥଡେ।
ହଁ, ୟୁକ୍ତିର ହେଉଛି କାଲି ବର୍ଥଡେ। ଯେଉଁମାନେ ଜାଣିନାହାନ୍ତି, ୟୁକ୍ତିର ବର୍ଥଡେ, ସରି, ତାର ଫାଷ୍ଟ ବର୍ଥଡେ ହେଇନି, ସରି।
ମାନେ ଡେଟ୍ ଅନୁସାରେ ତାର କାଲି ବର୍ଥଡେ ଆଉ ତିଥି ଅନୁସାରେ ଏବେ ତାଙ୍କ ଗାଡ଼ି ବାହାର କରୁଛନ୍ତି, ଆମେ ଯିବୁ ମନ୍ଦିରକୁ। ଗୋଟେ ମନ୍ଦିର ପ୍ଲାନିଂ ଥିଲା, ଏବେ କିନ୍ତୁ ଆଉ ଗୋଟେ ମନ୍ଦିରକୁ ପ୍ଲାନିଂ ହେଇଗଲା।
ସେଇଟା କାଜଲ କେବେ ଯାଇନାହାନ୍ତି ନା।
ହୁଁ, ଯାଇନି। ପାହାଡ଼େଶ୍ୱର ମନ୍ଦିର ଦି ତିନି ଥର ଗଲିଣି। ଏ ତମ ଗାଡ଼ି କଣ ଏମିତି ହେଲାଣି? କାଉ ହଗି ଦେଇଛି ନା କଣ ହଗିଛି?
ହଗି ଦେଇଛି।
ଛି ଛି।
କି କଥା ଏଗୁଡାକ, ଏ ଲଜ୍ଜା।
ସରି ସାଙ୍ଗମାନେ, ସଫା କରିପାରୁନି।
ଛି, ନୂଆ ଗାଡ଼ିଟାକୁ ଏମିତି ଅବସ୍ଥା କରି ରଖୁଛନ୍ତି, ଦେଖନ୍ତୁ କେମିତି ଖାମଖିଆଲି। କଣ ଗାର ଗାର ହେଇଛି ମୋବାଇଲରେ? ମୋର କେବେ ଆସିବାର ନାହିଁ।
ଫାଇନାଲ ପଳେଇ ଆସିଛନ୍ତି ଝାଡ଼େଶ୍ୱର।
ଆମେ ଫାଇନାଲ ଆସିଛୁ ପାହାଡ଼େଶ୍ୱର ନାହିଁ, ଝାଡ଼େଶ୍ୱର।
ଝାଡ଼େଶ୍ୱର ମନ୍ଦିର।
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ପୁରା ସୁନସାନ ଜାଗା ନାହିଁ?
ବସିବ ବଢିଆ।
ଚାଲ କିନ୍ତୁ ଗାଡ଼ି ପାର୍କିଂ କରିଦବା ଏଇଠି।
ଏ ସେପଟେ ଗୋଟେ ମନ୍ଦିର ଅଛି, ଗୋଟେ ବଡ଼ ଅଛି ଦେଖ। ଫାଇନାଲ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଝାଡ଼େଶ୍ୱର ମନ୍ଦିର। କାଜଲ ମନ୍ଦିର ଆଜି ପ୍ରଥମ ଥର ଆସିଛନ୍ତି ଏବଂ ତା ସରାଉଣ୍ଡିଂଟା ବଢ଼ିଆ ଗଛ ଫଛ ଅଛି। ପୁରା ସୁନସାନ। ଆସିକି ଖରାବେଳେ ବସିବ, ପୁରା ଭଲ ହେଇଛି। ଦେଖୁନ, ଏପଟ ସାଇଡ଼୍ ପୁରା ଗଛ ହିଁ ଗଛ ଅଛି, ପୁରା ଛାଇ ଅଲଗା ପ୍ରକାର। ଆଉ ଏଇଟା ଗୋଟେ ବର ଗଛଟା ବି ବିରାଟ ବର ଅଛି। ତା ପାଖରେ ଚନ୍ଦନୀ, ହଁ, ଏ ବର ଗଛ ବସିବା ପାଇଁ ସାଇଡ଼୍ରେ ଚନ୍ଦିନୀ ହେଇଯାଇଛି। ଏଠି ଗୋଟେ ଛୋଟ ଚାନ୍ଦିନୀ ଅଛି। ଚାଲ, ନଡ଼ିଆଟା ରଖିଦିଅନ୍ତୁ, ନଡ଼ିଆ କାଟି ନଡ଼ିଆ।
ଆଉ କିଛି ଭୋଗ ନାହିଁ, ଖାଲି ନଡ଼ିଆ।
ଆଉ କିଛି ଭୋଗ ନାହିଁ? ସେପଟେ ଦେଖି ଆସୁନ।
ସେପଟେ ବି ନାହିଁ।
ଅଛି ନା, ଏଇଟା ନେଇଯିବା। ସେ ଯୋଉ ଏଇ ଭୋଗଟା ଦେଇଦିଅନ୍ତୁ। ଏ ଯୋଉ ମିକ୍ସ ମିଠାଟା, ଯୋଉ ଧଳାଟା। ହୁଁ, ନଡ଼ିଆଟା କାଟି ଦିଅନ୍ତୁ।
ନଡ଼ିଆ। ଆଉ କଣ ବାଡ଼େଇବ?
ନଡ଼ିଆ ଥାଉ।
ଥାଉ।
ହଁ, ନଡ଼ିଆ ଥାଉ। କେତେ ଏଇଟା? 55। କ'ଣ ରେଟ୍ ନେଲେ? ହଁ, ନଡ଼ିଆ ଏତିକି ସବୁ 55 କରିଦେଲେ, ସେଇଟା ଆମେ କମ୍ ପଇସା, ତମେ ଏଇଠି ଅଧିକ ଲୁଟୁଛ।
ହଉ।
ଚାଲ। ହଁ ହୁଁ।
କଣ?
ହଁ।
ଖାଲି ନଡ଼ିଆ।
ନା, ମୋତେ ଟିକେ ଟିକେ ଥଣ୍ଡା ହେଲା ଭଳିଆ ଲାଗିଲାଣି, ମୋ ନାକ ଚୁଣ୍ଟି ହେଉଛି।
ଥଣ୍ଡା ଟାଙ୍କୁ ଛାଡୁନି ଟିକେ।
ହଁ, ଟିକେ କଣ ଥଣ୍ଡା ହେଉଛି। ଆଉ ପୁରା ମନ୍ଦିରରେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି, ପୁରା ଶାନ୍ତି ପରିବେଶ। ଏବେ ମନ୍ଦିର ଚାରିପାଖରେ ଆମେ ଭ୍ରମଣ କରୁଛୁ। ଏଇଟା ଅଛି ଜାମି ଗଛ, ମୁଁ କହୁଛି ନଡ଼ିଆ ଗଛ ବୋଲି।
ନଡ଼ିଆ ଗଛ ଏତେ ଦବୁ।
ଆଉ ଦେଖନ୍ତୁ, କଷି ଜାମିଟେ ହେଇଛି।
ୟୁକ୍ତିକି ସିଆଡ଼େ ଛାଡ଼ିକି ଆସିଛୁ ତ
ଜଲ୍ଦି ଯିବାକୁ ପଡ଼ିବ। ଆଉ ଏଠା ଲାଗୁଛି ମନ୍ଦିରର ରୋଷେଇ ଶାଳ, ଏଠି ଭୋଗ ବନା ହୁଏ।
ତମେ ଆଗରୁ ଆସିଥିଲ?
ହଁ, ରାତିରେ ଆସିଥିଲି, ଦିନ ବେଳେ କେବେ ଆସିନି।
ଫିଷ୍ଟ ମଧ୍ୟ କରିବାକୁ।
ମାନେ ବଢିଆ ଜାଗା ଅଛି, ଆରେ ପାର୍କ ଟାଇପର ହେଇଛି, ଦେଖୁଛ ନା? ମାନେ ରିଲ୍ସ ଫିଲ୍ସ ବନେଇବାକୁ ଭଲ ଜାଗା ଅଛି ପୁରା। ଆସିବ, ରିଲ୍ସ ଫିଲ୍ସ ବନେଇବ, ସେଇଠି ଗୋଟେ ପାଣି ସ୍ପ୍ରେ ହବ।
ପଡ଼ିବ ତଳକୁ।
ଆଉ ହୁଁ, ଭିତରେ ପୋଖରୀ ଅଛି ନା, ଲୋକ ଗାଧେଇ ଯାଉଛନ୍ତି।
ଭଲ ଜାଗା, ସବୁ ଭୋଗ ବି ବସିଥିବ। ଠିକ ଅଛି।
ଦେଖନ୍ତୁ, ଏଇଟା ହଉଛି କଲ୍ୟାଣୀ ମଣ୍ଡପ, ମାନେ ବାହାଘର ପାଇଁ ପ୍ରପର ପ୍ଲେସ୍। ଆଜି ଆମର ବାହାଘରର ଦ୍ୱିତୀୟ ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତମକୁ ଲାଗୁଛି ଦ୍ୱିତୀୟ ବର୍ଷ ହେଇଗଲା ବାହାଘରର, କେତେ ଜଲ୍ଦି?
ଟୋଟାଲି ଏବେ ୟୁକ୍ତିକି ବର୍ଷଟେ ହେଇଗଲା, ମତେ ଲାଗୁନି।
ଆଉ ଏଠି ବି ମାନେ ଦେଖନ୍ତୁ, ରୋଷେଇ ପାଇଁ ବଢ଼ିଆ ଜାଗା ଅଛି, ପୁରା ପଡ଼ିଆ ପଡ଼ିଛି।
ବସିବାକୁ ବି ଭଲ ଅଛି।
ହୁଁ, ବସିବା ବି ପାର୍କ ସିଷ୍ଟମ ହେଇଛି। ଆମେ ଆଉ ବେଶୀ ଟାଇମ୍ ରହିପାରିବୁନୁ, ୟୁକ୍ତି ଛାଡ଼ି ଯାଇଛୁ, ସେ ଲାଗି ଆମେ ଏବେ ଏଠୁ ଯିବୁ ହେରି।
ଆଗରେ ଗୋଟେ ମନ୍ଦିର ଅଛି, ସେଠିକି ଯିବା।
ହଁ,